ମା। ଆନନ୍ଦମୟୀ ଅନ୍ତରେ ରହି ଅଜଣା ରାଗିଣୀ ଗାଉଛୁ କେତେ, ଅଜଣା ରାଗିଣୀ ଗାଉଛୁ କେତେ। ମୁଁ ତ ବୁଝି ନ ପାରଇ, ଧରି ନ ପାରଇ, ମୁଁ ତ ବୁଝି ନ ପାରଇ, ଧରି ନ ପାରଇ, ଭାସି ଯାଏ ରାଗ ତରଣୀ ଯେତେ, ଭାସି ଯାଏ ରାଗ ତରଣୀ ଯେତେ। ଆନନ୍ଦମୟୀ ଅନ୍ତରେ ରହି ଅଜଣା ରାଗିଣୀ ଗାଉଛୁ କେତେ, ଅଜଣା ରାଗିଣୀ ଗାଉଛୁ କେତେ। ଅଚାନକ ଝଡ଼ ଲାଗେ ଯେବେ ପାଲେ, ଦୋହଲି ଯାଏ ମୋ ନା, ତୁହି ଦୟାମୟୀ ଚିତ୍ତେ ଦୟା ବହି ବଢ଼ାଇ ଦେଉ ଯେ ବାହା। ଅଚାନକ ଝଡ଼ ଲାଗେ ଯେବେ ପାଲେ, ଦୋହଲି ଯାଏ ମୋ ନା, ତୁହି ଦୟାମୟୀ ଚିତ୍ତେ ଦୟା ବହି ବଢ଼ାଇ ଦେଉ ଯେ ବାହା। ତୋର ପଦ ଧ୍ୱନି ଗାଏ ଆବାହନୀ, ତୋର ପଦ ଧ୍ୱନି ଗାଏ ଆବାହନୀ, ଭୀମ ଗରଜନି ନିଶୀଥେ। ଆନନ୍ଦମୟୀ ଅନ୍ତରେ ରହି ଅଜଣା ରାଗିଣୀ ଗାଉଛୁ କେତେ, ଅଜଣା ରାଗିଣୀ ଗାଉଛୁ କେତେ। ଜୀବନର ହାଟେ ଯେତେ କିଣା ବିକା, ଯେତେ ହସ କାନ୍ଦ ଅଛି, ସବୁରି ଉହାଡ଼େ ଲୁଚି ଛପି ରହି ଦେଉ ଆଖି ଲୁହ ପୋଛି। ଜୀବନର ହାଟେ ଯେତେ କିଣା ବିକା, ଯେତେ ହସ କାନ୍ଦ ଅଛି, ସବୁରି ଉହାଡ଼େ ଲୁଚି ଛପି ରହି ଦେଉ ଆଖି ଲୁହ ପୋଛି। ଚିର ସ୍ନେହମୟୀ ଆଗୋ ଲୀଳାମୟୀ, ଚିର ସ୍ନେହମୟୀ ଆଗୋ ଲୀଳାମୟୀ, ବୁଝି କି ପାରୁନି ତୋତେ। ଆନନ୍ଦମୟୀ ଅନ୍ତରେ ରହି ଅଜଣା ରାଗିଣୀ।
ଗାଉଛୁ କେତେ, ଅଜଣା ରାଗିଣୀ ଗାଉଛୁ କେତେ। ମୁଁ ତ ବୁଝି ନ ପାରଇ, ଧରି ନ ପାରଇ, ମୁଁ ତ ବୁଝି ନ ପାରଇ, ଧରି ନ ପାରଇ, ଭାସି ଯାଏ ରାଗ ତରଣୀ ଯେତେ, ଭାସି ଯାଏ ରାଗ ତରଣୀ ଯେତେ। ଆନନ୍ଦମୟୀ ଅନ୍ତରେ ରହି ଅଜଣା ରାଗିଣୀ ଗାଉଛୁ କେତେ, ଅଜଣା ରାଗିଣୀ ଗାଉଛୁ କେତେ, ଅଜଣା ରାଗିଣୀ ଗାଉଛୁ କେତେ। ମା।
ଧନ୍ୟବାଦ ଭାଇ, ସତରେ ବହୁତ ସୁନ୍ଦର ବର୍ଣ୍ଣନା ଥିଲା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି Shrikrishna reveals himself to Sri Aurobindo. ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ସମ୍ବଲପୁରରୁ ପୂଜ୍ୟ ପ୍ରଫୁଲ୍ଲ ଭାଇ। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ଭାଇ।
ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀ ଅରବିନ୍ଦ ପ୍ରିୟ, ପ୍ରଭୁ ଅତି ମାନସର ଜ୍ୟୋତି ଭାସ୍କର, ପ୍ରେମର ପ୍ରଣତି ନିୟ। ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀ ଅରବିନ୍ଦ ପ୍ରିୟ। ଦିବ୍ୟ ଜୀବନ ଲାଗି, ଦିବ୍ୟ ଜୀବନ ଲାଗି ତୁମେ ଅବଚେତନାର ରୁଦ୍ଧ ଦୁଆରେ ସଜରେ ଦେଇଛ ଭାଙ୍ଗି, ସଜରେ ଦେଇଛ ଭାଙ୍ଗି। ଅଶେଷ ଯାତନା ସହି, ଅଶେଷ ଯାତନା ସହି, ତୁମେ ନିଶେଷ କରି ନରକର ଲୀଳା ସ୍ୱର୍ଗ କଲ ଏ ମହି। ପ୍ରତି ଅନ୍ତର ତଳୁ କୃତଜ୍ଞତାର ଅଶେଷ ପ୍ରଣାମ ନିଅ। ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀ ଅରବିନ୍ଦ ପ୍ରିୟ, ପ୍ରଭୁ ଅତି ମାନସର ଜ୍ୟୋତି ଭାସ୍କର, ପ୍ରେମର ପ୍ରଣତି ନିଅ। ତୁମେ ନିଖିଳ ବନ୍ଦନୀୟ। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ମାଙ୍କ ଅପାର କରୁଣାରୁ ଆଜି ଆସ୍ଥା ଅପାଙ୍କର ପରାମର୍ଶ କ୍ରମେ ଆଜି ସୌଭାଗ୍ୟ ମିଳିଛି ଆପଣଙ୍କ ମାନଙ୍କ ସହିତ କିଛି ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ ସାମିଲ ହେବା ପାଇଁ। ତେଣୁ ଏଇ ଦିବ୍ୟ ମୁହୂର୍ତ୍ତରେ ଯୋଗ ଦେଇଥିବା ଏହି ଅନଲାଇନ୍ ପାଠଚକ୍ରର ସମସ୍ତ ସମ୍ମାନୀୟ ଅପା ଭାଇମାନଙ୍କୁ ମୋର ହୃଦୟ ଭରା ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍। ପ୍ରକୃତରେ ଭାଇ ଭଉଣୀମାନେ, ଆଜିର ପାଠଚକ୍ରକୁ ଭାରି ଶଙ୍କର ଭାଇଙ୍କର ଦୁର୍ଗା ସ୍ତୋତ୍ର, ସୋନାଲି ଅପାଙ୍କର ଧ୍ୟାନ ପ୍ରାର୍ଥନା ଏବଂ ସର୍ବୋପରି ଭକ୍ତିଭରା କଣ୍ଠରେ ଟିପୁ ଭାଇଙ୍କର ମାତୃବନ୍ଦନା ଆଜି ପରିବେଶକୁ ଭାବମୟ, ହୃଦୟମୟ କରିଦେଇଛି। ଏବଂ ଅପା ଯେତେବେଳେ ବିଷୟରେ ଆଲୋଚନା କରିବା ପାଇଁ ପଚାରିଛନ୍ତି। ହଠାତ୍ 50 ବର୍ଷ ତଳେ କଲେଜରେ ପାଠ ପଢ଼ିଲା ସମୟରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଜୀବନ କାରା କାହାଣୀ, ତାଙ୍କର ଯେଉଁ ଜୀବନ, ସେଇ ଜୀବନ କାରା କାହାଣୀର ଘଟଣାବଳୀ ଆମର ଯୁବ ସୁଲଭ ମନକୁ ଆନ୍ଦୋଳିତ କରିଥିଲା। ତେଣୁ ସେଇ 50 ବର୍ଷର ସେଇ ସ୍ମୃତିକୁ ଏବଂ ଯାହା ସାଇତି ରଖିଥିବା ସେ ଅନୁଭୂତିକୁ ଆଜି ପରମ ପ୍ରଭୁଙ୍କର 150ତମ ଜନ୍ମ ଅବସରରେ ତାଙ୍କ ନିକଟରେ ନିବେଦନ କରୁଛି ଏବଂ ଆପଣମାନଙ୍କ ପାଖରେ ନିବେଦନ କରୁଛି। ଏଇ ବିଷୟଟି ହେଉଛି Shrikrishna reveals himself to Sri Aurobindo. Shrikrishna ବ୍ୟକ୍ତ କରୁଛନ୍ତି ନିଜର ସବୁକିଛି ମନୋଭାବକୁ ଶ୍ରୀ ଅରବିନ୍ଦଙ୍କ ପାଖରେ। ଇଏ ହେଉଛି ଭାଇ ଭଉଣୀମାନେ ଉତ୍ତରପଡ଼ା ଅଭିଭାଷଣର କିୟନ୍ତ ଅଂଶ। ଆମେ ଜାଣୁ, ଆଲିପୁର ମକଦ୍ଦମା କେସ୍ରେ ପରମ ପ୍ରଭୁକୁ ଜେଲ୍ ଯିବାକୁ ପଡ଼ୁଛି। ସେଇଦିନ ଥିଲା 1908 ମସିହା ମେ ମାସ ପହିଲା। ପ୍ରଭୁ ସେଦିନ ଶୁକ୍ରବାର ଥିଲା। ରାତ୍ରରେ ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ନିଶ୍ଚିତ ମନରେ ଶୋଇଥିଲି। ଭୋର ପ୍ରାୟ 5ଟା ସମୟରେ ମୋର ଭଉଣୀ ଭୟ ବିହ୍ୱଳ ହୋଇ ଘରେ ପ୍ରବେଶ କରି ମୋ ନାମ ଧରି ଡାକିଲା। ମୁଁ ଉଠି ପଡ଼ିଲି। ପର ମୁହୂର୍ତ୍ତରେ ମୋର କ୍ଷୁଦ୍ର କୋଠରଟି ସଶସ୍ତ୍ର ପୁଲିସଙ୍କ ଦ୍ୱାରା ଭର୍ତ୍ତି ହୋଇଗଲା। ସୁପରିଟେଣ୍ଡେଣ୍ଟ କ୍ରେଗାନ, 24 ପ୍ରଗଣାର କ୍ଲର୍କ ସାହେବ, ସୁପରିଚିତ ଶ୍ରୀମାନ ବିନୋଦ କୁମାର ଗୁପ୍ତଙ୍କ ଲାବଣ୍ୟମୟ ଆନନ୍ଦଦାୟକ ମୂର୍ତ୍ତି, ଆଉ କେତେଜଣ ଇନ୍ସପେକ୍ଟର, ଲାଲ ପଗଡ଼ି ଗୋଇନ୍ଦା ଖାନତଲାସ କରିବା ସକାଶେ କେତେକ ସାକ୍ଷୀ ହାତରେ ପିସ୍ତଲ ଧରି ସେମାନେ ବୀରଦର୍ପରେ ଦୌଡ଼ି ଆସିଲେ, ଯେପରି ବନ୍ଧୁକ କମାର ସହ ଗୋଟିଏ ସୁରକ୍ଷିତ ଦୁର୍ଗ ଅଧିକାର କରିବାକୁ। ଏବଂ ସେ ଖୋଜୁଛନ୍ତି କ୍ରେଗାନ ସାହେବ, କିଏ ସେଇ ଅରବିନ୍ଦ ଘୋଷ ଯିଏ ବିଏ ପାସ୍ କରିଛି? ସେ ତ ବହୁତ ସୁନ୍ଦର ଖଟରେ ଶୋଇଥିବ, ବହୁତ ପ୍ରାଚୁର୍ଯ୍ୟ ଭିତରେ ରହିଥିବ। କିନ୍ତୁ ଦେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ ଗୋଟିଏ ମସିଣା ପକେଇ ଧୋତିଟେ ପିନ୍ଧିକିରି ଶୋଇଛନ୍ତି। ଏବଂ ତାକୁ ତାତ୍ସଲ୍ୟ ଭାବରେ ପୋଲିସ ସୁପରିଟେଣ୍ଡେଣ୍ଟ କ୍ରେଗାନ ସାହେବ କହୁଛନ୍ତି, ତୁମେ ପରା ସେଇ ବିଏ ଇଂଲଣ୍ଡ ଫେରନ୍ତା ପାଠୁଆ ବ୍ୟକ୍ତି ଏବଂ ତୁମେ ଏମିତି କ'ଣ ଶୋଇଛ? ନା, ମୋ ଦେଶବାସୀ ଯେତେବେଳେ ଖାଇବାକୁ ପିଇବାକୁ ପାଉନାହାନ୍ତି, ମୁଁ ସେତେବେଳେ ଏହିପରି ଭାବରେ ଶୋଇଛି ଏବଂ ମୁଁ ପ୍ରାର୍ଥନା କରୁଛି ମୋ ଦେଶବାସୀଙ୍କର ମୁକ୍ତି ପାଇଁ। ନା, ତୁମେ ହେଉଛ ସେ ଆଲିପୁର ସେଇ ମୁଜାଫର ବୋମା କେସ୍ର ମାଷ୍ଟର ମାଇଣ୍ଡ, ତେଣୁ ୱାରେଣ୍ଟ ଆସିଛି ତମକୁ ବାନ୍ଧି ନେବା ପାଇଁ। ଏବଂ ତାଙ୍କୁ ଦଉଡ଼ିରେ ବନ୍ଧା ଯାଉଛି ଏବଂ ତାଙ୍କୁ ନେଉଛନ୍ତି। ଏବଂ ଏହି ସମୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ସେଇ ଆଲିପୁର ଜେଲର କାରାବାସ ମୋ ଜୀବନରେ ଆଶ୍ରମବାସ ହେଲା ଏବଂ ହୃଦୟରେ ନାରାୟଣଙ୍କୁ ଦର୍ଶନ ନିମିତ୍ତ ଅନେକ ଦିନରୁ ପ୍ରବଳ ଚେଷ୍ଟା କରିଥିଲି, ଅନେକ ଦିନ ଚେଷ୍ଟା କରିଥିଲି, ଅନେକ ଦିନ ଚେଷ୍ଟା କରିଥିଲି। ଏବଂ ମୋର ଯେଉଁ ପାଗଳାମି ଥିଲା, ଆମେ ଜାଣୁ ପରମ ପ୍ରଭୁଙ୍କର ତାଙ୍କ ସ୍ତ୍ରୀଙ୍କ ମୃଣାଳିନୀ ଦେବୀ ପାଖକୁ ଯେଉଁ ଲେଖୁଛନ୍ତି 1905 ମସିହା ଅଗଷ୍ଟ 30 ତାରିଖରେ ଯେ ମୃଣାଳିନୀ ଦେବୀ, ମୋର ତିନୋଟି ପାଗଳାମି ଅଛି। ପ୍ରଥମ ପାଗଳାମି ହେଉଛି ମୁଁ ଯେଉଁ ଅର୍ଥ ଉପାର୍ଜନ କରୁଛି ଏବଂ ଯାହା କରିବା କଥା ତାହା ଦେଶବାସୀଙ୍କୁ ନ କରି ମୁଁ 16 ଅଣାରୁ କେବଳ 4 ଅଣା ମୋ ଦେଶ ପାଇଁ ଖର୍ଚ୍ଚ କରୁଛି, ମୁଁ ଚୋର ପ୍ରବୃତ୍ତି କରୁଛି। ଏବଂ ଦ୍ୱିତୀୟ ପାଗଳାମି ଥିଲା କ'ଣ ନା, ଯଦି ଭଗବାନ ଅଛନ୍ତି ମୁଁ ସିଧା ତାଙ୍କ ସହିତ କଥା ହେବି। ତେଣୁ ଶ୍ରୀ ଅରବିନ୍ଦଙ୍କର ସେଇ ଦ୍ୱିତୀୟ ପାଗଳାମିର କାର୍ଯ୍ୟ ଏଇ କାରାଗୃହ ଭିତରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି, ଯେଉଁଟାକି ତାଙ୍କର ଫଳପ୍ରଦ ହେଇଛି ଏଇ କାରାଗାର ଭିତରେ ଆଲିପୁରରେ। ମୁଜାଫର ବୋମା କେସ୍ରେ ମାମଲାରେ ମୋତେ ଭୋର 5ଟାରେ ଗିରଫ କରାଗଲା। ସେତେବେଳେ ମୋତେ ଲାଲ ବଜାର ହାଜତକୁ ନିଆଗଲା। ମୋକଦ୍ଦମା କେସ୍ରେ ମୋତେ ମୋ ଘରୁ ନିଆଗଲା ଭୋର 5ଟା ବେଳେ ଏବଂ ମୋତେ ନେଇ ଲାଲ ବଜାର ହାଜତ, କଲିକତାର ସେଇ ପୋଲିସ ଷ୍ଟେସନ ଲାଲ ବଜାର ହାଜତକୁ ନିଆଗଲା।
ମୋ ବିଶ୍ୱାସ ଭଗବାନ, ମୋର ସେ ବିଶ୍ୱାସ ଭଗବାନ ପ୍ରତି ଭାଙ୍ଗି ପଡ଼ିଲା। ସେ ଭଗବାନଙ୍କୁ ଅହରହ କହିଲେ, ଭଗବାନ, what I committed mistake? ମୁଁ ଦେଶ ପାଇଁ ସେବା କରୁଥିଲି, ଦେଶ ପାଇଁ କାମ କରୁଥିଲି, ମୁଁ ତ କିଛି ଅନ୍ୟାୟ କରିନି, ମୁଁ ତ କୌଣସି ଲୋକକୁ ମାରିବା ପାଇଁ କହିନି। ସେମାନେ ବୋମା ଫଙ୍କ ପକଉ ନିରୀହ ବିଦେଶୀ ମହିଳା ଉପରେ, ଶିଶୁମାନଙ୍କ ଉପରେ ପଡ଼ିଗଲା, ଜଜ୍କୁ ମାରିବା, ମୁଁ ତ କିଛି କହିନି, କାହିଁକି ମୋତେ ଦୋଷ ଦଉଛ, କାହିଁକି ମୋତେ କଷ୍ଟ ଦଉଛ? ତେଣୁ ସେ କହୁଛନ୍ତି, ପ୍ରଭୁ ନିଜେ କହୁଛନ୍ତି ଶ୍ରୀଅରବିନ୍ଦ, ମୋ ବିଶ୍ୱାସ ଭଗବାନ ପ୍ରତି ଭାଙ୍ଗି ପଡ଼ିଲା, ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ମୁଁ ଜାଣିପାରିଲି ନାହିଁ। What is his intention ମୁଁ ଜାଣିପାରିଲି ନାହିଁ। ମୁଁ ଦୁଃଖରେ ଭାଙ୍ଗିଗଲି, ହୃଦୟରେ କାନ୍ଦିଲି। ଦେଖନ୍ତୁ, ମୁଁ ଦୁଃଖରେ ଭାଙ୍ଗିଗଲି, ହୃଦୟରେ କାନ୍ଦିଲି ଏବଂ କହିଲି, ମୁଁ ବିଶ୍ୱାସ କରିଥିଲି ଯେ ଦେଶବାସୀଙ୍କ ପାଇଁ କାର୍ଯ୍ୟ କରିବି। ମୋ ଜୀବନରେ ପ୍ରକୃତରେ ଭାଇ ଭଉଣୀମାନେ, ଆମେ ଜାଣୁ ଶ୍ରୀ ଅରବିନ୍ଦ 5 ବର୍ଷରେ ଅନୁଭବ କରୁଛନ୍ତି ଗଭୀର ଅନ୍ଧକାର, ପିଚ୍ ଡାର୍କନେସ୍। 11 ବର୍ଷରେ ଅନୁଭବ କରୁଛନ୍ତି ମୋ ଦ୍ୱାରା କିଛି ହେବ। ଏବଂ ଯୁବ ସୁଲଭତା ସମୟରେ ବ୍ରିଟିଶରେ ଥିଲାବେଳେ ଭାରତୀୟ ମଜଲିସ ପଦ୍ମକୃପାଣ କରୁଛନ୍ତି ଏବଂ ଗୋଟିଏ ମୋଟୋ ହେଉଛି "How India will free", ମୋ ଦେଶବାସୀମାନେ କେମିତି ସୁଖରେ ରହିବେ। ଏବଂ ସେ କହୁଛନ୍ତି, ମୁଁ ବିଶ୍ୱାସ କରିଥିଲି ଯେ ଦେଶବାସୀଙ୍କ ପାଇଁ କାର୍ଯ୍ୟ କରିବି, ମୋର ଲକ୍ଷ୍ୟ ଥିଲା ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ପର୍ଯ୍ୟନ୍ତ ତୁମେ ମୋତେ ରକ୍ଷା କରିବ। ମୁଁ ଭାବିଥିଲି, ହେ ଭଗବାନ, ମୋର ଯେଉଁ ମିଶନ, ମୋ ଦେଶର ସ୍ୱାଧୀନତା ଦରକାର, ମୋ ଲୋକଙ୍କୁ ଖାଇବାକୁ ମୁଠେ ମିଳିବା ଦରକାର, ମୋ ଲୋକକୁ ଖଣ୍ଡେ ପିନ୍ଧିବାକୁ ଦରକାର, ମୋ ଲୋକକୁ ଗୋଟେ ବାସ ଦରକାର ଏବଂ ସେଇଥିପାଇଁ ସ୍ୱାଧୀନତା ଦରକାର ଏବଂ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ମୋତେ ତୁମେ ସହଯୋଗ କରିବ। ତାହେଲେ ମୁଁ ଏଠାରେ ଯଦି ତୁମେ ମୋତେ ସହଯୋଗ କରିବ, ରକ୍ଷା କରିବ, ତାହେଲେ ମୁଁ ଏଇ ଜେଲ୍ ଭିତରେ କାହିଁକି? ମୋ ବିରୁଦ୍ଧରେ ଏପରି ଅଭିଯୋଗ କାହିଁକି? ଦିନେ ଦୁଇ ଦିନ ବିତିଯିବା ପରେ ଏକ ଅନ୍ତର ପ୍ରଦେଶରୁ ବାଣୀ ଆସିଲା। ନିଜେ ଶ୍ରୀଅରବିନ୍ଦ କହୁଛନ୍ତି, ଦିନେ ଦୁଇ ଦିନ ବିତିଯିବା ପରେ ଏକ ଅନ୍ତର ପ୍ରଦେଶରୁ ବାଣୀ ଆସିଲା, "Wait and see", ଅପେକ୍ଷା କର, ଦେଖ, ଧୈର୍ଯ୍ୟ ଧର ଏବଂ ଦେଖ। ମୁଁ ଶାନ୍ତ ହୋଇ ଅପେକ୍ଷା କରି ବସିଲି। ସେ ଅନ୍ତର୍ପ୍ରଦେଶରୁ ଯେଉଁ ବାଣୀଟି ଆସିଲା, "Wait and see", ଧୈର୍ଯ୍ୟ ଧର ଏବଂ ଦେଖ, ମୁଁ ଶାନ୍ତ ହୋଇ ଅପେକ୍ଷା କରି ବସିଲି। ତାପରେ ମୋତେ ଆଲିପୁର ଜେଲର ଜେଲକର୍ତ୍ତା, ମୋତେ ମନେ ପଡ଼େ ସେଇ ଜେଲର କାରାବାସର କଥା। ସେଇ କାରାବାସର ଲମ୍ବ ଥିଲା 9 ଫୁଟ, ଓସାର ଥିଲା 5 ଫୁଟ ଚଉଡ଼ା ଏବଂ ଗୋଟିଏ ସେଲ୍, ଆବଦ୍ଧ କୋଠରୀ, ଝରକା ନାହିଁ, ଆଗରେ କେବଳ ଲୁହା ଛଡ଼ର ଝରକା। ଏକ ମାସ ନିରୋଳାରେ ରଖାଗଲା ମୋତେ। ଗିରିଫଦାରୀର ଏକ ମାସ ପୂର୍ବରୁ ମୁଁ ଗୋଟିଏ ଆଦେଶ ପାଇଲି। ମୋତେ ଏକାକୀ ରଖାଗଲା, କାହା ସହିତ ମିଶାଗଲାନି ଏବଂ ଏକାକୀ ଗୋଟିଏ ମାସ ଅତିବାହିତ କଲି ବହୁ କଷ୍ଟରେ। ତାପରେ ମୁଁ ଗୋଟିଏ ଆଦେଶ ପାଇଲି, ସବୁ କାର୍ଯ୍ୟ ଗୋଟିଏ ପାଖରେ ରଖିଦେଇ ନିଜର ଅନ୍ତର ଦୃଷ୍ଟିପାତ କର। ଯେପରି ମୋତେ ଭଗବାନ କହୁଛନ୍ତି, ଆଦେଶ ଦେଉଛନ୍ତି, ସବୁ କାର୍ଯ୍ୟ ଗୋଟାଏ ପାଖରେ ରଖିଦେଇ ନିଜର ଅନ୍ତର ଦୃଷ୍ଟିପାତ କର, ତାଙ୍କ ସଙ୍ଗେ ଘନିଷ୍ଠ ଏକୀଭୂତ ହେବା ପାଇଁ ଦୁର୍ବଳତା ଯୋଗୁଁ ସେଇ ଆଦେଶ ଗ୍ରହଣ କରିଦିଅ। ଏଠି କହୁଛନ୍ତି ଯେ ଅତୀତରେ ମୋତେ ଆଦେଶ ମିଳିଥିଲା ଯେ ସବୁ କାର୍ଯ୍ୟକୁ ଗୋଟିଏ ପାଖରେ ରଖିଦେଇ ନିଜର ଅନ୍ତର୍ଦୃଷ୍ଟି ନିପାତ କରି ତାଙ୍କ ସଙ୍ଗେ ଘନିଷ୍ଠ ହୋଇ ଏକୀଭୂତ ହେବା ପାଇଁ। ମୁଁ କିନ୍ତୁ ମୋ ଦୁର୍ବଳତା ଯୋଗୁଁ ସେ ଆଦେଶ ଗ୍ରହଣ କରିପାରିନଥିଲି। ମୋର ଗୋଟିଏ କାର୍ଯ୍ୟ ଥିଲା, ମୋର ଗୋଟେ ମାନେ କାର୍ଯ୍ୟ ଥିଲା ଯେ ଯେପରି ଅନ୍ତରରେ ଭାବୁଥିଲି ଏବଂ ଗର୍ବ କରୁଥିଲି, ଯଦି ମୁଁ ଏହି ସ୍ୱାଧୀନତା ଆନ୍ଦୋଳନରେ ମୁଖ୍ୟ ଭୂମିକା ନ କରେ, ଏ କାର୍ଯ୍ୟରେ ଯଦି ମୁଁ ଚେଷ୍ଟିତ ନ ହୁଏ, ତାହେଲେ ଏହି କାର୍ଯ୍ୟ, ଏଇ ଯେଉଁ ସ୍ୱାଧୀନତା କାର୍ଯ୍ୟରେ ବ୍ୟାଘାତ ଘଟିବ। ଏଠି ସେ କହୁଛନ୍ତି ଯେ ଅତୀତରେ ଭଗବାନ ମୋତେ ପ୍ରେରଣା ଦେଇଥିଲେ ଯେ ତୋର ଦୁର୍ବଳତା ଅଛି ଏବଂ ତୁ ଏଠୁ ନିବୃତ୍ତ ହ, କିନ୍ତୁ ମୁଁ ତାକୁ ପାରୁନଥିଲି। କିନ୍ତୁ ଆଜି ଯାହାଫଳରେ ଯେଉଁଟା ଭାବୁଥିଲି, ମୋର ଅନ୍ତରରେ ଗୋଟେ ଗର୍ବ ଭାବୁଥିଲି ଯେ ମୁଁ ସେଠାରେ ନ ରହିଲେ ଏ କାର୍ଯ୍ୟରେ ବ୍ୟାଘାତ ଘଟିବ, ତା ମାନେ ସ୍ୱାଧୀନତା ହେବା ସମ୍ଭବପର ନୁହେଁ, ଯେଉଁଟାକି ଶ୍ରୀଅରବିନ୍ଦ କହୁଥିଲେ ପୂର୍ଣ୍ଣ ସ୍ୱରାଜ୍ୟ ଆମର ଦାବି। ତାପରେ କହୁଛନ୍ତି, ସେ ନିଜେ କହୁଛନ୍ତି, ମୁଁ ଯଦି କାର୍ଯ୍ୟ ନ କରିବି ତାହେଲେ ନିଷ୍ଫଳ ହେବ, ବନ୍ଦ ହୋଇଯିବ। ଅତଏବ ମୁଁ କାର୍ଯ୍ୟ ଛାଡ଼ିବି ନାହିଁ। ମୋର ଏବଂ ଯେଉଁ ବନ୍ଧନ ଭାଙ୍ଗିବାର ଶକ୍ତି ମୋର ନଥିଲା, ସେ ବନ୍ଧନକୁ ଆମେ ତୋ ପାଇଁ ଭାଙ୍ଗିଛୁ। ଏଇଠି ପ୍ରଭୁ ସେ ନିଜେ କହୁଛନ୍ତି, ଶ୍ରୀକୃଷ୍ଣ ବ୍ୟକ୍ତ କରୁଛନ୍ତି, ହେ ଶ୍ରୀ ଅରବିନ୍ଦ, ତୁମେ ଏପରି ଭାବରେ ଆବିଳତା ଥିଲା, ଏପରି ଭାବରେ ତୁମର ଆଗ୍ରହ ଥିଲା, ଏପରି ଭାବରେ ତୁମେ କାର୍ଯ୍ୟରେ ମଜ୍ଜି ଯାଇଥିଲ ଏବଂ ତୁମେ ଭାବୁଥିଲ ତୁମ ବିନା ଏ କାମ ସମ୍ଭବପର ହେବ ନାହିଁ। ଏଇ ବନ୍ଧନରୁ ମୁକ୍ତ କରିବା ପାଇଁ, ଏଇ ବନ୍ଧନରୁ ମୁକ୍ତ କରିବା ପାଇଁ ମୁଁ ତମକୁ ଏଇ ବିହାଣ କରିଛି, ଏଇ ଜେଲ୍ ଭିତରକୁ ଆଣିଛି। ଏବଂ ଯେଉଁ ବନ୍ଧନ ଭାଙ୍ଗିବାର ଶକ୍ତି ତୋର ନିଜର ନଥିଲା, ସେ ବନ୍ଧନ ଆମେ ତୋ ପାଇଁ ଭାଙ୍ଗିଛୁ। ଆମର ଅଭିପ୍ରାୟ ନଥିଲା ଯେ ତୁ ଚିରଦିନ ସେଇ ବନ୍ଧନରେ ବାନ୍ଧି ହୋଇ ସେ ମାନେ ପ୍ରଭୁ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ଆମର ଅଭିପ୍ରାୟ ନଥିଲା ଯେ ତୁ କେବଳ ଖାଲି ଭାରତର ସ୍ୱାଧୀନତା ପାଇଁ ପ୍ରୟାସ କରିବୁ। ଭାରତର ସ୍ୱାଧୀନତା ଯେଉଁ ପ୍ରୟାସ କରିଛୁ, ଭାରତର ସ୍ୱାଧୀନତା ପାଇଁ ଯେଉଁ ଚକ ଘୁରେଇଛୁ, ସେଇ ଚକ ନିଶ୍ଚୟ ଘୁରିବ ଏବଂ ତାହା ପାଇଁ ମୁଁ ଅନ୍ୟ ଲୋକ ପଠାଉଛି। କିନ୍ତୁ ସମଗ୍ର ବିଶ୍ୱର ସ୍ୱାଧୀନତା ପାଇଁ, ସମଗ୍ର ବିଶ୍ୱର ମାନବ ସମାଜର କମଳ ପାଇଁ, ମଙ୍ଗଳ ପାଇଁ ତୋର କାର୍ଯ୍ୟ ଦରକାର। ତେଣୁ ସେଇ କାର୍ଯ୍ୟ କରିବା ପାଇଁ, ସେଇ ବନ୍ଧନରୁ ଭାଙ୍ଗିବା ପାଇଁ ଆଜି ମୁଁ ତୋତେ ଏଇ ଆଲିପୁର ଜେଲ୍ ଭିତରକୁ, ଏଇ କାରାଗାର ଭିତରକୁ ଆଣିଛି। ଏବଂ ଆମର ଅଭିପ୍ରାୟ ନଥିଲା ଯେ ତୁ ଚିରଦିନ ସେଇ ବନ୍ଧନରେ ବାନ୍ଧି ହୋଇ ସେଠି ଯୋଉ ତୋତେ ଏଇ କାରାବାସକୁ ଆଣିଛୁ, ଯାହା ତୁ ଶିଖିପାରି ନଥିଲୁ ତାହା ଆମ୍ଭେ ତୋତେ ଶିଖାଇବୁ। ତୁ ଜାଣିପାରି ନଥିଲୁ, ଶିଖିପାରି ନଥିଲୁ, ଆଜି କାରାଗୃହ ଭିତରେ ତୋତେ ଶିଖେଇବୁ। ଆମ କାର୍ଯ୍ୟ କରିବା ସକାଶେ ତୋତେ ତିଆରି କରିବୁ। ଦେଖନ୍ତୁ, ଆମ କାର୍ଯ୍ୟ କରିବା ସକାଶେ ତୋତେ ତିଆରି କରିବୁ। You will made instrument for the God. ମୋ ହସ୍ତରେ ଭଗବାନ ଗୀତା ଗ୍ରନ୍ଥଟିଏ ଦେଲେ। ତାପରେ କହୁଛନ୍ତି, ମୋ ହସ୍ତରେ ଭଗବାନ ଗୀତା ଗ୍ରନ୍ଥଟିଏ ଦେଲେ, ତାଙ୍କ ଶକ୍ତି ମୋ ଭିତରେ ପ୍ରବେଶ କଲା। ମୁଁ ଗୀତାର ସାଧନା କରିବାର ସମର୍ଥ ହେଲି। ମୁଁ ବୁଦ୍ଧି ଦ୍ୱାରା ନ ବୁଝି ହୃଦୟର ଅନୁଭୂତି ଦ୍ୱାରା ବୁଝିବାକୁ ଚେଷ୍ଟା କଲି। ଆଗରେ ମୁଁ ବୁଦ୍ଧି ଦ୍ୱାରା ବୁଝୁଥିଲି, କିନ୍ତୁ ବର୍ତ୍ତମାନ ଗୀତାର ମର୍ମ ବୁଝି, ଗୀତାରେ ପ୍ରବେଶ କରି ମୁଁ ବୁଦ୍ଧି ଦ୍ୱାରା ନ ବୁଝି ହୃଦୟର ଅନୁଭୂତି ଦ୍ୱାରା ବୁଝିବାକୁ ଚାହିଁଲି। ଏବଂ ଚାହିଁଲି କ'ଣ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେପରି ଶୁଣାଇଥିଲେ ତାଙ୍କର ଅମୃତବାଣୀ, ଗୀତାର ତତ୍ତ୍ୱ, ଏବଂ ଶୁଣାଇଥିଲେ, ଅର୍ଜୁନଠୁ ଚାହୁଁଥିଲେ କ'ଣ? କର୍ମ ଫଳରେ ଆଶା ରଖ ନାହିଁ। କର୍ମେଷୁ ବାଧକ କହୁଛି, ତାଙ୍କର ଯନ୍ତ୍ର ହୋଇଯାଅ। Make him his instrument. ସକଳ ଧର୍ମ ସନାତନ ଧର୍ମରେ, ସନାତନ ଧର୍ମ କହିଲେ ଆମେ ଜୀବନକୁ ବୁଝୁ। ପ୍ରକୃତ ସତ୍ୟ ମୋତେ ଜଣାଇଲେ ଭାରତ ଚିରଦିନ ବଞ୍ଚି ରହିଛି ବିଶ୍ୱ ମାନବ ସକାଶେ, ନିଜ ସକାଶେ ନୁହେଁ। ଆଜି ତାକୁ ବଡ଼ ହେବାକୁ ହେବ, ତା ମଧ୍ୟ ବିଶ୍ୱ ମାନବ ସମାଜ ପାଇଁ, ନିଜ ପାଇଁ ନୁହେଁ। ଏଇ କଥା ମୁଁ ଗୀତାର ମର୍ମରୁ ବୁଝିଲି। ଭଗବାନ ମୋତେ ବ୍ୟକ୍ତ କଲେ ଯେ ସନାତନ ଧର୍ମ ହେଉଛି, ଏଇ ସନାତନ ଧର୍ମର ହେଉଛି ଜୀବନକୁ ବଞ୍ଚିବା ପାଇଁ, ଏବଂ ପ୍ରକୃତ ସତ୍ୟ ମୋତେ ଜଣାଇଲେ ଭାରତ ଚିରଦିନ ବଞ୍ଚି ରହିଛି ବିଶ୍ୱ ମାନବ ସକାଶେ, ନିଜ ସକାଶେ ନୁହେଁ। ସେଥିପାଇଁ କୁହାହେଉଛି ସ୍ୱପ୍ନରେ India Guru in spiritual world, ଆଧ୍ୟାତ୍ମିକ ଜଗତରେ ଭାରତ ହେବ ଗୁରୁ, ଯେଉଁଟାକି ଶ୍ରୀ ଅରବିନ୍ଦଙ୍କର ଚତୁର୍ଥ ସ୍ୱପ୍ନ। ତାହା ମଧ୍ୟ ବିଶ୍ୱ ମାନବ ସମାଜ ପାଇଁ, ନିଜ ପାଇଁ ନୁହେଁ। ଭଗବାନ ଜେଲଙ୍କ ହୃଦୟରେ ସଚେତନ କରାଇ ପୁଣି କହୁଛନ୍ତି, ଭଗବାନ ଜେଲଙ୍କ ହୃଦୟରେ ସଚେତନ କରାଇ ମୋତେ ସକାଳ ସନ୍ଧ୍ୟାରେ ଅଧଘଣ୍ଟା ଚାଲିବାର ଆଦେଶ ଦେଲେ। ଯେହେତୁ ମୁଁ ନିରୋଳାରେ ରହିଲି ଏକ ମାସ, ଏବଂ ପରେ ପରେ ଭଗବାନଙ୍କ କୃପାରୁ ଜେଲର ମହୋଦୟଙ୍କ ହୃଦୟରେ ତାଙ୍କ ଭିତରେ ଗୋଟେ ଭଲ ଚେତନା ଜାଗ୍ରତ ହେଲା ମୋ ସପକ୍ଷରେ, ଏବଂ ଜେଲଙ୍କର ମହୋଦୟଙ୍କର ଅପାର କରୁଣାରୁ ମୁଁ ପ୍ରତିଦିନ ସକାଳ ସନ୍ଧ୍ୟାରେ ଅଧଘଣ୍ଟା ଚାଲିବାର ଆଦେଶ ଦେଲେ, ଯାହାଫଳରେ ଅନୁଭବ କଲି ଯେ ଏହାଦ୍ୱାରା ଭଗବାନଙ୍କ ଶକ୍ତି ମୋ ମଧ୍ୟରେ ପୁନର୍ବାର ପ୍ରକାଶ ହେଉଛି। ତାପରେ କହୁଛନ୍ତି, ପାଚେରୀ ଆଡ଼କୁ ଦେଖିଲି, ସ୍ୱୟଂ ବାସୁଦେବ ମୋତେ ଘେରିଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ସେଇ ଜେଲର ବିରାଟ ପ୍ରାଚୀରୀମାନଙ୍କୁ ଦେଖୁଛି ଏବଂ ଅନୁଭବ କରୁଛି ଯେ ସ୍ୱୟଂ ବାସୁଦେବ ମୋତେ ଘେରି ରହିଛନ୍ତି। ଗଛ ତଳେ ବୁଲୁଥିଲି, ଅନୁଭବ କରୁଥିଲି ସେଇ ଗଛ ଛାୟା ସତେ ଯେପରି ମୋତେ ଆବୃତ କରିଛି ଏବଂ ସ୍ୱୟଂ ବାସୁଦେବ ସେ ମୋତେ ଛାଇ ଦେଉଛନ୍ତି। ଏଇ କଥା ମୁଁ ଅନୁଭବ କରୁଛି ଏବଂ ଶୀତଳ ପବନରେ ମୋ ଶରୀର ଭିତରେ ଆନନ୍ଦ ଉଲ୍ଲାସ ପ୍ରବାହିତ କରୁଛନ୍ତି। ଜେଲର ପ୍ରହରୀମାନଙ୍କୁ ଦେଖିଲି, ମନେ କଲି ସ୍ୱୟଂ ନାରାୟଣ ଜଗିଛନ୍ତି। ଯେଉଁ ଜେଲର ପ୍ରହରୀମାନେ ଅଛନ୍ତି ସେମାନଙ୍କୁ ଦେଖୁଛି ଯେ ସ୍ୱୟଂ ନାରାୟଣ ମୋ ସୁରକ୍ଷା ପାଇଁ ଜଗିଛନ୍ତି। ମୋତେ ଯେଉଁ କମ୍ବଳ ବିଛଣା ଦିଆଯାଇଥିଲା ତା ଉପରେ ଶୋଇ ଅନୁଭବ କରୁଥିଲି ଯେ ଶ୍ରୀକୃଷ୍ଣ ବାହୁ ମୋତେ ଆଲିଙ୍ଗନ କରିଛି। କି ପ୍ରେମ, କି ଭଗବାନ ପ୍ରତି କି ଆଗ୍ରହ ଏବଂ କୋଉ ଚେତନା! ସେଥିପାଇଁ ସେ କହୁଛନ୍ତି, ଜେଲ ମୋ ଲାଗି ହେଇଯାଇଛି କାରାବାସ, ମୋ ଲାଗି ହେଇଛି ଆଶ୍ରମବାସ। କହୁଛନ୍ତି, ଯେଉଁ କମ୍ବଳ ମୋତେ ଦିଆଯାଇଛି ଜେଲ ତରଫରୁ ଏବଂ ଯାହାକୁ ନେଇ ମୁଁ ବିଛଣା ପକାଉଛି, ତା ଉପରେ ଶୋଇ ଅନୁଭବ କରୁଥିଲି ଯେ ଶ୍ରୀକୃଷ୍ଣ ବାହୁ ମୋତେ ଆଲିଙ୍ଗନ କରୁଛି। ବନ୍ଧୁ ସତେ ଯେପରି ଶ୍ରୀକୃଷ୍ଣ ହେଉଛନ୍ତି ମୋର ବନ୍ଧୁ ଓ ପ୍ରେମିକର ବାହୁ ମୋର। ତାପରେ କହୁଛନ୍ତି, ମୋର ପାଖରେ ଥିବା ଜେଲ କଏଦୀମାନଙ୍କୁ ଦେଖୁଥିଲି, ଯେଉଁମାନେ କି ବିଭିନ୍ନ ଚୋରି ଡକାୟତିରେ ସମ୍ପୃକ୍ତ, ଏବଂ ସେମାନଙ୍କୁ ମଧ୍ୟ ମୁଁ ଦେଖୁଥିଲି ସେମାନେ ହେଉଛନ୍ତି ନାରାୟଣ। ସେମାନଙ୍କ ମଧ୍ୟରୁ ମୋର ଜଣଙ୍କ ପ୍ରତି ଦୃଷ୍ଟିଗୋଚର ହୋଇଥିଲା। ସେ ମୋତେ ସାଧୁ ବୋଲି ପ୍ରତୀୟମାନ ହେଉଥିଲେ। ଦେଖନ୍ତୁ, ସେ କହିଲେ, ପ୍ରଭୁ କହୁଛନ୍ତି, ମୁଁ ଜେଲ ଚତୁଃପାର୍ଶ୍ୱରେ ଯେଉଁ ମୋର କଏଦୀମାନେ, ସାଙ୍ଗ କଏଦୀମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଚୋରି ଡକାୟତ କରି ଯାହା କିଛି, ସେମାନଙ୍କୁ ମୁଁ ମଧ୍ୟ ବାସୁଦେବ ବୋଲି ଦେଖୁଥିଲି। ଏବଂ ସ୍ପେଶାଲି ମୋର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ନିପାତ ହେଲା ଜଣେ ଡକାୟତଙ୍କ ଉପରେ, ଯିଏକି ଡକାୟତ କରି କଷ୍ଟ ଭୋଗି ଜେଲରେ ଅଛନ୍ତି, ଏବଂ ସେ ମୋତେ ସାଧୁ ବୋଲି ପ୍ରତୀୟମାନ ହେଉଥିଲେ। ଅଥଚ ସେ ଆମ ଦେଶର ଜଣେ ନିରକ୍ଷର ଚାଷୀ, ଡକାୟତ କେସରେ ଅଭିଯୁକ୍ତ ହୋଇ 10 ବର୍ଷ ସଶ୍ରମ କାରାଦଣ୍ଡ ପାଉଥିଲେ। ଆଉ ଥରେ ଭଗବାନ ମୋତେ କହିଲେ, ଏଇ ଭାବରେ ଲୋକମାନଙ୍କୁ ଦେଖ, ଯେଉଁମାନେ ମଧ୍ୟକୁ ଆମ୍ଭେ ତୋତେ ଆଣିଛୁ କାର୍ଯ୍ୟ କରିବା ପାଇଁ, ଏବଂ ତୁ ଏଇ ସକାଶେ ଆମେ ତୋତେ ଆଣିଛୁ ଯେ ଏ ଜାତି କେତେ କଷ୍ଟ ପାଉଛି, କେତେ ନିର୍ଯାତନା ପାଉଛି, ଏ ଜାତିକୁ ଉଦ୍ଧାର କରିବୁ ଏବଂ ଜାତିକୁ ଉପରକୁ ଉଠାଇବୁ, ଏବଂ ସେଥିପାଇଁ ଆମେ ତୋତେ ଏଇ ଜେଲ୍ ଭିତରକୁ ଆଣିଛୁ ଏବଂ ତାର ସମସ୍ତ ସ୍ୱରୂପ ବଦଳେଇବୁ। ଏଇ କାରଣରୁ ତୁ ଏଠାରେ ତୋତେ ଏଇ କଥା ଆମେ କହୁଛୁ ବୋଲି ଶ୍ରୀକୃଷ୍ଣ ନିଜେ କହୁଛନ୍ତି ଶ୍ରୀ ଅରବିନ୍ଦକୁ। ଯେତେବେଳେ ଅଦାଲତରେ ମୋକଦ୍ଦମା ବିଚାର ଆରମ୍ଭ ହେଲା ଏବଂ ଆମମାନଙ୍କୁ ମାଜିଷ୍ଟ୍ରେଟ ସାମ୍ନାକୁ ନିଆଗଲା, ମୋର ଅନ୍ତରର ଦୃଷ୍ଟି ଖୋଲିଗଲା। ଈଶ୍ୱର ମୋତେ କହିଲେ, ଯେତେବେଳେ ତୋତେ ବନ୍ଦୀ କରାଯାଇଥିଲା ସେତେବେଳେ କାତର ହୋଇ ତାଙ୍କୁ କହିନଥିଲୁ? ବର୍ତ୍ତମାନ ମାଜିଷ୍ଟ୍ରେଟ ଆଡ଼କୁ ଦେଖିଲି, ସରକାରୀ ବାରିଷ୍ଟର ଆଡ଼କୁ ଦେଖିଲି, ମୁଁ ଦୃଷ୍ଟିପାତ କଲି ଏବଂ ମୋତେ ଦେଖାଗଲା ଯେଉଁ ମାଜିଷ୍ଟ୍ରେଟ ମୋ ପାଇଁ ବିଚାର କରିବେ ସେ ହେଉଛନ୍ତି ବାସୁଦେବ, ଏବଂ ଯେଉଁ ବାରିଷ୍ଟର ମୋ ବିରୁଦ୍ଧରେ ହଜାର ହଜାର ସାକ୍ଷୀ, ହଜାର ହଜାର ଦଲିଲ ପତ୍ର ରଖିଛନ୍ତି, ସେ ହେଉଛନ୍ତି ମୋ ଆଗରେ ବାସୁଦେବ, ଏବଂ ଯେଉଁ ଡିଫେନ୍ସ ଲୟର ମୋ ପାଇଁ ଲଢ଼ି ମୋତେ ମୁକ୍ତି ଦେବ ସେ ହେଉଛନ୍ତି ବାସୁଦେବ। ସର୍ବମୟ ବାସୁଦେବ ଦେଖୁଛନ୍ତି। ଏଥିପାଇଁ କହୁଛନ୍ତି, ଯେତେବେଳେ ଅଦାଲତରେ ମକଦ୍ଦମା ମୋର ବିଚାର ଆରମ୍ଭ ହେଲା ଏବଂ ଆମମାନଙ୍କୁ ମାଜିଷ୍ଟ୍ରେଟ ସାମ୍ନାକୁ ନିଆଗଲା, ମୋର ଅନ୍ତରର ଦୃଷ୍ଟି ଖୋଲିଗଲା ଈଶ୍ୱର ମୋତେ କହିଲେ, ଯେତେବେଳେ ତୋତେ ବନ୍ଦୀ କରି ଅଣାଯାଇଥିଲା ସେତେବେଳେ ତୁ କାତର ହୋଇ ତାଙ୍କୁ କହିନଥିଲୁ, ତାମାନେ ଭଗବାନଙ୍କୁ କହିନଥିଲୁ କି? ବର୍ତ୍ତମାନ ମାଜିଷ୍ଟ୍ରେଟ ଆଡ଼କୁ ଦେଖି, ସରକାରୀ ଓକିଲ ଆଡ଼କୁ ଦେଖି ମୁଁ ଦୃଷ୍ଟିପାତ କଲି ଯେ ମାଜିଷ୍ଟ୍ରେଟକୁ ଦେଖିଲି, ମୁଁ ମାଜିଷ୍ଟ୍ରେଟକୁ ଦେଖିଲି ନାହିଁ, ଦେଖିଲି ସ୍ୱୟଂ ବାସୁଦେବ ଏବଂ ସ୍ୱୟଂ ନାରାୟଣ, ଯିଏକି ବିଚାର ଆସନରେ। ଏବଂ ଯେଉଁ ଭଗବାନ ମୋର ବିଚାର ଆସନରେ, ଯେଉଁ ବାରିଷ୍ଟର ମୋ ସପକ୍ଷରେ ମୋ ବିପକ୍ଷରେ ଅଛନ୍ତି, ସେମାନେ ମଧ୍ୟ ନାରାୟଣ। ମୁଁ ଆଉ କାହାକୁ ଡରିବି? ବାରିଷ୍ଟର ଆଡ଼କୁ ଦେଖିଲି, କେହି ନାହାନ୍ତି, ଅଛନ୍ତି ମୋର ସଖା ଓ ପ୍ରେମିକ ଶ୍ରୀକୃଷ୍ଣ, ଯେ ମୋତେ କହିଲେ, ତତେ ବର୍ତ୍ତମାନ କ'ଣ ଭୟ, ତତେ ବର୍ତ୍ତମାନ କ'ଣ ଭୟ ହେଉଛି? ଦେଖନ୍ତୁ, ଶ୍ରୀକୃଷ୍ଣ କହୁଛନ୍ତି ଶ୍ରୀଅରବିନ୍ଦକୁ, ତତେ କ'ଣ ବର୍ତ୍ତମାନ ଭୟ ହେଉଛି? ମୁଁ ସମସ୍ତଙ୍କର ଅନ୍ତର ରହି ସେମାନଙ୍କର କର୍ମ ବାକ୍ୟକୁ ଇଚ୍ଛା ଅନୁସାରେ ନିୟନ୍ତ୍ରଣ କରେ। କି ସୁନ୍ଦର ଭାବରେ ଯୋଉ ବାରିଷ୍ଟର, ଯୋଉ ମାଜିଷ୍ଟ୍ରେଟ, ସେ ମୋର ସଖା, ମୋର ପ୍ରେମିକ ଶ୍ରୀକୃଷ୍ଣ, ସେ ମୋତେ କହିଲେ, ତୋତେ ବର୍ତ୍ତମାନ କ'ଣ ଭୟ ହେଉଛି? ମୁଁ ସମସ୍ତଙ୍କ ଅନ୍ତର ରହି ସେମାନଙ୍କର କର୍ମ ବାକ୍ୟକୁ ମୋ ଇଚ୍ଛା ଅନୁସାରେ ନିୟନ୍ତ୍ରଣ କରେ। ଆମ୍ଭେ ତତେ ରକ୍ଷା କରିବୁ। ଦେଖନ୍ତୁ କି ନିର୍ଭର ପ୍ରତିଶ୍ରୁତି ଶ୍ରୀକୃଷ୍ଣ ଦଉଛନ୍ତି ଶ୍ରୀ ଅରବିନ୍ଦକୁ। ଆମ୍ଭେ ତୋତେ ରକ୍ଷା କରିବୁ, ତୋର ଭୟ ନାହିଁ, ମୋ ହାତରେ ଛାଡ଼ିଦେ। ଇଏ ହେଉଛି ମୋ କାର୍ଯ୍ୟ, ତୁ ଏକ ମାଧ୍ୟମ। ମୋ ହାତରେ ଛାଡ଼ିଦେ, ଇଏ ହେଉଛି ମୋ କାର୍ଯ୍ୟ, It is my duty, ତୁ କେବଳ ମାତ୍ର ଗୋଟେ ମାଧ୍ୟମ। ଯେତେବେଳେ ମୋକଦ୍ଦମା ସେସନ କୋର୍ଟରେ ପଡ଼ିଲା, ମୋ ବିରୁଦ୍ଧରେ ଯେଉଁ ସାକ୍ଷୀ ପ୍ରମାଣ ଥିଲା ତାକୁ ପ୍ରତିହିତ ପାଇଁ ମୋ ଓକିଲକୁ ଲେଖି ଜଣାଉଥିଲି। ବେଳେବେଳେ ସେଇ ସାକ୍ଷୀ ପ୍ରମାଣକୁ ପ୍ରତିହିତ କରିବା ପାଇଁ ମୁଁ ଗୋଟେ ଗୋଟେ କାଗଜରେ ସ୍ଲିପ୍ ଦେଇ ମୋର ଡିଫେନ୍ସ ଲୟରକୁ ଲେଖୁଥିଲି, କିନ୍ତୁ ତାହା ବଦଳିଗଲା। ସେ ଶୈଳୀ, ସେ କାର୍ଯ୍ୟକ୍ରମ ବଦଳିଗଲା। ଜଣେ ନୂଆ ବାରିଷ୍ଟର ମୋତେ ବଞ୍ଚିବା ପାଇଁ ଛିଡ଼ା ହେଲେ। ଆପଣ ଜାଣନ୍ତି, ସେହି ସମୟରେ ଭଉଣୀ ସରୋଜିନୀ ନିବେଦିତା ସେହି ସମୟରେ ପତ୍ରିକାରେ ଲେଖୁଛନ୍ତି, କିଏ ସେଇ ଓକିଲ, କିଏ ସେଇ ବାରିଷ୍ଟର ଯିଏ ସମସ୍ତ ଜଗତ ପାଇଁ, ଭାରତର ସ୍ୱାଧୀନତା ପାଇଁ ଅହରହ ସଂଗ୍ରାମ କରି ଆଜି ଗୋଟେ ମିଥ୍ୟା ମକଦ୍ଦମା କେସ୍ରେ ଜଡ଼ିତ ହୋଇ ଫାଶୀ ପାଇଁ ସମସ୍ତ ବ୍ରିଟିଶ ସରକାର ପ୍ରସ୍ତୁତ, କିଏ ସେ ବାରିଷ୍ଟର ତାଙ୍କୁ ରକ୍ଷା କରିବ? ଏବଂ ଆପଣମାନେ ଜାଣନ୍ତି, ଦେଶବନ୍ଧୁ ଦାସ ସେହି ସମୟର ବାରିଷ୍ଟର, ଏବଂ ସେ ଅଛି, ଆଲୋଚନା ଅଛି ଯେ ଯେଉଁଦିନ ସେ ପେପରଟି ପଢ଼ୁଛନ୍ତି, ଏହି ସମୟରେ କଲିକତାର ଭାଇ ଭଉଣୀ, ବିଶେଷ କରି ମାନେ କାଳୀଭକ୍ତ, ମନ୍ଦାର ଫୁଲଟିଏ ପଡ଼ିଛି ଏବଂ ସେଇଠୁ ସେ ଡିସିସନ୍ ନେଇଛନ୍ତି ଚିତ୍ତରଞ୍ଜନ ଦାସ ଯେ ମୁଁ ଶ୍ରୀ ଅରବିନ୍ଦଙ୍କ ଡିଫେନ୍ସ ଲୟର ହିସାବରେ ସହଯୋଗ କରିବି, କାର୍ଯ୍ୟ କରିବି। ଏବଂ ସେଥିପାଇଁ କହୁଛନ୍ତି ଭଗବାନ ପଠେଇଛନ୍ତି ଜଣେ ନୂଆ ବାରିଷ୍ଟର ମୋତେ ବଞ୍ଚିବା ପାଇଁ ଛିଡ଼ା ହେଲେ। ସେ ହେଉଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଦିନ ରାତି ପରିଶ୍ରମ କରି ଭଙ୍ଗା ସ୍ୱାସ୍ଥ୍ୟ ହୃଦୟରେ, ଭଙ୍ଗା ସ୍ୱାସ୍ଥ୍ୟରେ ମଧ୍ୟ ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ ମୋତେ ମୁକ୍ତି ପାଇଁ ପ୍ରୟାସ କରିଥିଲେ। ଭାବୁଥିଲି ତାଙ୍କୁ ମଧ୍ୟ ଚିଟ୍ ଦେଇ ଜଣାଇବି, କାରଣ ଶ୍ରୀ ଅରବିନ୍ଦଙ୍କର ଆଗରୁ ସେଇ ଅଭ୍ୟାସ ଥିଲା, ଆଗରୁ ଓକିଲମାନଙ୍କୁ ଚିଟ୍ ଦେଇକରି ସେଇ ମାନେ ସାକ୍ଷୀମାନଙ୍କର ଉକ୍ତିକୁ ପ୍ରତିହିତ କରିବା ପାଇଁ ଦେଉଥିଲେ। ତେଣୁ ଏଠି କହୁଛନ୍ତି, ଭାବୁଥିଲି ତାଙ୍କୁ ମଧ୍ୟ ଚିଟ୍ ଦେଇ ଜଣାଇବି, କିନ୍ତୁ ଅନ୍ତରୁ ବାଣୀ ଆସିଲା, ତୋ ପାଦରେ ଚାରିଆଡ଼େ ଯେଉଁ ଜାଲ ବିଛା ଯାଇଛି ସେଥିରୁ ଏଇ ଲୋକ ତୋତେ ରକ୍ଷା କରିବ। ଦେଖନ୍ତୁ, ଇଏ ହେଉଛି ସେଇ ଶ୍ରୀକୃଷ୍ଣଙ୍କର ବକ୍ତବ୍ୟ, ଇଏ ହେଉଛି ଶ୍ରୀକୃଷ୍ଣଙ୍କର ପ୍ରକଟ କରୁଛନ୍ତି ଶ୍ରୀଅରବିନ୍ଦଙ୍କ ଉପରେ। ତୋ ପାଦର ଚାରିଆଡ଼େ ଯେଉଁ ଜାଲ ବିଛା ଯାଇଛି ସେଥିରୁ ଏଇ ଲୋକ ତୋତେ ରକ୍ଷା କରିବ। ସବୁ କାଗଜପତ୍ର ଏକ ପାଖରେ ରଖିଦେ, ତାକୁ ଆମେ ନିର୍ଦ୍ଦେଶ ଦେବୁ, ତୁ ନୁହଁ, ସେ ହିଁ ଏହି ସମୟରେ ଆମର ଓକିଲ ଏବଂ ମୋକଦ୍ଦମା ସମ୍ବନ୍ଧରେ ତୁ ଗୋଟିଏ କଥା ବି କହିବୁ ନାହିଁ, କିଛି ବି ନିର୍ଦ୍ଦେଶ ଦେବୁ ନାହିଁ, ମୋତେ କୌଣସି ପ୍ରଶ୍ନ ପଚାରିବୁ ନାହିଁ, ଜବାବ ଦେବୁ ନାହିଁ, କିନ୍ତୁ ଏସବୁ ତୋର କିଛି କାମରେ ଲାଗିବ ନାହିଁ। ମୁଁ ତାଙ୍କ ହାତରେ ସବୁ ଛାଡ଼ି ଦେଇଥିଲି, କାରଣ ଭଗବାନ ମୋତେ ଏଇ ଯେଉଁ ନିର୍ଦ୍ଦେଶ ଦେଲେ, କ'ଣ ନିର୍ଦ୍ଦେଶ ଦେଲେ? ତୋ ପାଦର ଚାରିଆଡ଼େ ଯେଉଁ ଜାଲ ବିଛା ଯାଇଛି ସେଥିରୁ ଏଇ ଲୋକ ତୋତେ ରକ୍ଷା କରିବ। ସବୁ କାଗଜପତ୍ର ତକ ଗୋଟେ ପାଖରେ, ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ। କାହାକୁ? ପ୍ରଭୁ କହିଲେ ଶ୍ରୀକୃଷ୍ଣ ଯେ ଆମେ ଚିତ୍ତରଞ୍ଜନ ଦାସକୁ ନିର୍ଦ୍ଦେଶ ଦେବୁ, ତୁ ନହୁଁ। ସେ ହିଁ ଏଇ ସମୟରେ ଆମର ଓକିଲ, ଏଇ ମୋକଦ୍ଦମାରେ ତୋତେ ଏବଂ ତୋ ସାଙ୍ଗମାନଙ୍କୁ ମୁକ୍ତି ଦେବେ ଏବଂ ତୁ ଗୋଟିଏ ମାତ୍ର ନିର୍ଦ୍ଦେଶ ଦେବୁ ନାହିଁ, କୌଣସି ପ୍ରଶ୍ନ ପଚାରିବୁ ନାହିଁ, କୌଣସି ଜବାବ ଦେବୁ ନାହିଁ, ନୀରବ ରହିବୁ ଏବଂ ତୁ ଯାହା କଲେ ବି ସେସବୁ କିଛି କାମରେ ଲାଗିବ ନାହିଁ। ଏବଂ ଏଥିପାଇଁ ମୁଁ ଯେତେବେଳେ ଭଗବାନଠାରୁ ନିର୍ଦ୍ଦେଶ ପାଇଲି, ମୁଁ ତାଙ୍କ ହାତରେ ଛାଡ଼ିଦେଲି। ବାରମ୍ବାର ସେ କହୁଥିଲେ ମୁଁ ପରିଚାଳନା କରୁଛି। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ନିଜେ କହୁଥିଲେ, ବାରମ୍ବାର ସେ କହୁଥିଲେ ମୁଁ ପରିଚାଳନା କରୁଛି, ତୁ ଭୟ କର ନାହିଁ। ଯେଉଁ କାର୍ଯ୍ୟ ପାଇଁ ମୁଁ ତୋତେ ଜେଲ୍ ଭିତରକୁ ଆଣିଛି ସେ କାର୍ଯ୍ୟରେ ଲକ୍ଷ୍ୟ ରଖ। ଯେତେବେଳେ ଜେଲରୁ ବାହାରି ଆସିବୁ ମନରେ କେବେ ମଧ୍ୟ ଭୟ କରିବୁ ନାହିଁ, କେବେ ମଧ୍ୟ ଇତସ୍ତତ ହେବୁ ନାହିଁ। ଦେଖନ୍ତୁ ଶ୍ରୀକୃଷ୍ଣ ତାଙ୍କୁ କି ପ୍ରେରଣା ଦେଉଛନ୍ତି। ବାରମ୍ବାର ସେ କହୁଥିଲେ, ଏସବୁ ଅନ୍ତର୍ପ୍ରଦେଶରୁ ତାଙ୍କର ପ୍ରେରଣା, ଯାହାକି ସେ ବ୍ୟକ୍ତ କରୁଛନ୍ତି ଆପଣଙ୍କର ଉତ୍ତରପଡ଼ା ଭାଷଣରେ ଜେଲରୁ ଆସିବା ପରେ ପରେ, ଆଲିପୁର ଜେଲରୁ ମୁକ୍ତି ହେବା ପରେ ପରେ, ମେ ମାସ 30 ତାରିଖ 1909 ମସିହାରେ ବାରମ୍ବାର ସେ କହୁଥିଲେ ମୁଁ ପରିଚାଳନା କରୁଛି, ତୁ ଭୟ କର ନାହିଁ। ଯେଉଁ କାର୍ଯ୍ୟ ପାଇଁ ମୁଁ ତୋତେ ଜେଲ୍ ଭିତରକୁ ଆଣିଛି ସେ କାର୍ଯ୍ୟରେ ଲକ୍ଷ୍ୟ ରଖ। ଯେତେବେଳେ ଜେଲରୁ ବାହାରି ଆସିବୁ ମନରେ କେବେ ମଧ୍ୟ ଭୟ କରିବୁ ନାହିଁ, କେବେ ମଧ୍ୟ ଇତସ୍ତତ ହେବୁ ନାହିଁ। ସ୍ମରଣ ରଖ, ଆମ୍ଭେ ହିଁ ସବୁ କିଛି କରୁଛୁ, ତୁ ନହୁଁ, ଆଉ କେହି ମଧ୍ୟ ନୁହେଁ। ଆମେ ବାସୁଦେବ, ଆମେ ନାରାୟଣ, ଆମେ ଯାହା କିଛି କରିବୁ ତାହା ହିଁ ହେବ। ଦେଖନ୍ତୁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସ୍ମରଣ ରଖ, ଆମେ ହିଁ ସବୁ କିଛି କରୁଛୁ, ତୋ ବିନା ମୋର ଆନଗତି ନାହିଁ। ଯେମିତି ଆମେ କହୁ, ଆମେ ହିଁ ସବୁ କିଛି କରୁଛୁ, ତୁ ନହୁଁ, ଆଉ କେହି ମଧ୍ୟ ନୁହେଁ। ଆମେ ବାସୁଦେବ, ଆମେ ନାରାୟଣ, ଆମେ ଯାହା କିଛି କରିବା ତାହା ହିଁ ହେବ। ଅନ୍ୟମାନେ ଯାହା ଇଚ୍ଛା କରିବେ ତା ଆଦୌ ହେବ ନାହିଁ। ଆମ୍ଭେ ଯେଉଁ ଘଟଣା ଘଟାଇବାକୁ ଚାହୁଁ କୌଣସି ମାନବିକ ଶକ୍ତି ତାକୁ ବାଧ୍ୟ କରିପାରିବ ନାହିଁ। ଭାଇ ଭଉଣୀମାନେ, ବ୍ରିଟିଶ ସରକାର ହଜାର ହଜାର ସାକ୍ଷୀ, ହଜାର ହଜାର ଦଲିଲ ଶ୍ରୀ ଅରବିନ୍ଦଙ୍କ ସପକ୍ଷରେ ରଖିଛନ୍ତି, କେମିତି ଶ୍ରୀ ଅରବିନ୍ଦ ପାଇବେ ଫାଶୀ। କିନ୍ତୁ ଭଗବାନଙ୍କର ଦୃଷ୍ଟି ଅନ୍ୟ ପ୍ରକାର, ଭଗବାନଙ୍କର ନିୟତି, ତାଙ୍କର ବିଧାନ ଅଲଗା। ଏବଂ କି ଘଟଣା ବହୁଳରେ ଯେ ଯେଉଁ ଶ୍ରୀ ଅରବିନ୍ଦଙ୍କର ସାଙ୍ଗ ଏକା ସାଙ୍ଗେ ପଢ଼ୁଥିଲେ ଇଂଲଣ୍ଡରେ, ସେଇ ବିସ୍କେଟ ମହାଶୟ ଜଜ୍ ହେଇକିରି ଆସୁଛନ୍ତି। ଏବଂ ବିସ୍କେଟ ମହାଶୟ ଯେଉଁଦିନ ଦେଖୁଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କର କେସ୍ ଟ୍ରାଏଲ୍ ହେବ, ଏବଂ ଯେତେବେଳେ କଜ୍ ଲିଷ୍ଟ ଦେଖୁଛନ୍ତି ଲେଖା ହେଇଛି Sri Aurobindo conspiracy case in Alipore jail, ଏବଂ କଜ୍ ଲିଷ୍ଟରେ ଦେଖୁଛନ୍ତି, ଏବଂ ଯେତେବେଳେ ଦେଖୁଛନ୍ତି ଶ୍ରୀ ଅରବିନ୍ଦକୁ, ଇଏ କ'ଣ ମୋର ସେଇ ବନ୍ଧୁ ଯାହାଙ୍କ ସହିତ ମୁଁ 12 ବର୍ଷ ପଢ଼ିଛି ପିଲାବେଳେ? ସେ କେବେ ମଣିଷ ମରା ଲୋକ ନୁହନ୍ତି, କେବେ ମଣିଷ ହନ୍ତା ଲୋକ ନୁହନ୍ତି। ଏବଂ ସେଇଠୁ ଡିସିସନ୍ ହେଇଗଲା। ତାପରେ ବ୍ରିଟିଶ ସରକାର ଯେତେ ତାଙ୍କ ବିରୁଦ୍ଧରେ ଦଲିଲ, ଯେତେ ସାକ୍ଷୀ, ଯେତେ ସବୁ ରଖିଥାଉ ନା, କିଛି କାମ ଦେଲା ନାହିଁ। କାରଣ ଇଏ ହେଉଛି ଭଗବାନଙ୍କ ନିର୍ଦ୍ଦେଶ। ତେଣୁ କହୁଛନ୍ତି ଯେତେ ଅନ୍ୟମାନେ ଯାହା ଇଚ୍ଛା କରିବେ ତାହା ଆଦୌ ହେବ ନାହିଁ। ଆମ୍ଭେ ଯେଉଁ ଘଟଣା ଘଟାଇବାକୁ ଚାହୁଁ କୌଣସି ମାନବିକ ଶକ୍ତି ତାକୁ ବାଧା ଦେଇପାରିବ ନାହିଁ। ଈଶ୍ୱର ମୋତେ କହିଲେ, ଏଇ ସେଇ ତରୁଣ ଦଳ, ନବୀନ ଏବଂ ଶକ୍ତିମାନ ଜାତି, ମୋ ଆଦର୍ଶରେ ଯାହାର ଉତ୍ଥାନ ହେଉଛି, ଏମାନେ ତୋଠାରୁ ବଡ଼, ତୁ ଭୟ କରୁଛୁ କାହିଁକି? ତୁ ଯଦି ପାଖେଇ ଛିଡ଼ା ହଉ ବା ତୋର ଯଦି କିଛି କରିବାର ନାହିଁ, କାଲି ଯଦି ତୋତେ ଅଲଗା କରିବାକୁ ଦିଆଯାଏ, ତଥାପି ତୁ ଭାଙ୍ଗି ପଡ଼ିବୁ ନାହିଁ ଏବଂ ଏହି ତରୁଣ ଦୀନ ହୀନ ଏଇମାନଙ୍କୁ ଉତ୍ଥାନ କରିବା ପାଇଁ ଏବଂ ଏମାନଙ୍କର ସ୍ୱାଧୀନତା ପାଇଁ ଏଇ ତରୁଣ ଦୀନ କାର୍ଯ୍ୟଭାର ନେଇ ମୁଁ ଯାହା କରୁଛି ତାଠାରୁ ଅଧିକ କାର୍ଯ୍ୟ ତୁ କରିପାରିବୁ ଏବଂ ସେଇଥିପାଇଁ ତୋ ଭିତରେ ସେଇ ସମ୍ଭାବନା ଦେଖିଛି, ଯାହାଫଳରେ ଏ ଜାତିକୁ ରକ୍ଷା କରିବା ପାଇଁ, ଏଇ ମଣିଷ ସମାଜକୁ ରକ୍ଷା କରିବା ପାଇଁ ତୋତେ ଏଇ ଭିତରକୁ ଆଣିଛି, ଏପରି ଫାନ୍ଦ ଲଗେଇଛି, ଏପରି ଲୀଳା ଲଗେଇଛି, ଏପରି କାରାଗାର ରଖିଛି, ଏପରି ମାଲିମକଦ୍ଦମା ଚାଲୁଛି ଏବଂ ଏଥିରେ ତୁ ଭାଙ୍ଗି ପଡ଼େନା। ଏ ଜାତିକୁ ଗୋଟିଏ ଏକ ନୂତନ ବାଣୀ ଶୁଣିବା ପାଇଁ ଏବଂ ସେମାନଙ୍କୁ ଉତ୍ଥାନ ପାଇଁ ତୋତେ ଏଇ ଆଲିପୁର ଜେଲ ଭିତରକୁ ଆଣିଛି ଏବଂ ମୁଁ ତୋତେ ଆଦେଶ ଦେଉଛି, ଯାଅ, ସେଇ ଭଗବାନଙ୍କର କାର୍ଯ୍ୟ କର। ଏବଂ ଜାଣନ୍ତି ଭାଇ ଭଉଣୀମାନେ, ଶ୍ରୀ ଅରବିନ୍ଦ ସେଇ ଘଟଣା ବହୁଳ ସେଇ କାରାଗାର ପରେ ଏବଂ ଯେତେବେଳେ ସେଇ ଦିନଟି ମନେ ପଡ଼େ, ସେଇ 1909 ମସିହା ମେ ମାସ 8 ତାରିଖରେ ସେଇ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ତାଙ୍କର ଆର୍ଗୁମେଣ୍ଟ କରୁଛନ୍ତି ଶ୍ରୀ ଅରବିନ୍ଦଙ୍କର ସେଇ ଆଲିପୁର ବୋମା କେସ୍, କନ୍ସପିରେସି କେସ୍ରେ କହୁଛନ୍ତି, ଆଜିର ଏହି ଅଭିଯୁକ୍ତ ବ୍ୟକ୍ତି ଜଣକ ଖାଲି ଏହି ବିଚାର ଆଗରେ ନୁହେଁ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ବାରିଷ୍ଟର, ଯେ ଶ୍ରୀ ଅରବିନ୍ଦଙ୍କର ଡିଫେନ୍ସ ଲୟର ଥିଲେ, ଭଗବାନଙ୍କ ନିର୍ଦ୍ଦେଶରେ ମା କାଳୀଙ୍କର ପ୍ରେରଣାରେ ସେ ଆସି ଉପସ୍ଥିତ ହେଇଥିଲେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ମୁକ୍ତି ଦେବା ପାଇଁ। ସେ ତାଙ୍କର ଆର୍ଗୁମେଣ୍ଟରେ କହୁଛନ୍ତି, ଶେଷ ଆର୍ଗୁମେଣ୍ଟ, ଆଜିର ଏହି ଅଭିଯୁକ୍ତ ବ୍ୟକ୍ତି ଜଣକ ଖାଲି ଏହି ବିଚାରାଳୟ ଆଗରେ ନୁହେଁ, ଇତିହାସର ସର୍ବୋଚ୍ଚ ନ୍ୟାୟାଳୟରେ ଦଣ୍ଡାୟମାନ। ମୋର ନିବେଦନ ହେଲା ଏହି ବିବାଦ ବିସମ୍ବାଦ ଚୁପଚାପ ହୋଇଯିବାର ଓ ଏହି ଆନ୍ଦୋଳନ ସମାପ୍ତ ହେବାର ବହୁକାଳ ଅନ୍ତେ ଇତିହାସ ତାଙ୍କୁ ଦେଶ ପ୍ରେମର କବି, ଜାତୀୟତାର ପୁରୋଧା, ମାନବ ଜାତିର ପ୍ରେମିକ ଭାବରେ ଚିତ୍ରଣ କରିବ। ଦେଖନ୍ତୁ କି ମନୋଭାବ, କି ଆର୍ଗୁମେଣ୍ଟ। ମୋର ନିବେଦନ ହେଲା ଏହି ବିବାଦ ବିସମ୍ବାଦ ଚୁପଚାପ ହୋଇଯିବାର ବହୁ ଅନ୍ତ ପରେ, ବହୁ ଆନ୍ଦୋଳନ ପରେ ଇତିହାସ ତାଙ୍କୁ ଦେଶପ୍ରେମର କବି, ପଏଟ ଅଫ ପେଟ୍ରିଓଟିଜମ, ଜାତୀୟତାର ପୁରୋଧା, prophet of nationalism, lover of human being, ମାନବ ଜାତିର ପ୍ରେମିକ ଭାବରେ ଚିତ୍ରଣ କରିବ। ଆର୍ଗୁମେଣ୍ଟ ହେଇଥିଲା 1909 ମସିହା ମେ ମାସ 8 ତାରିଖ। ଭାଇ ଭଉଣୀମାନେ, 100 ବର୍ଷ ପୁରିକିରି ଆସିଗଲାଣି 113 ବର୍ଷ କଥା। ସେ ପୃଥିବୀକୁ ବିଦାୟ ନେବାର ବହୁ କାଳ ପରେ ବି ଦେଖନ୍ତୁ, ସେ ପୃଥିବୀକୁ ତାପରେ 1950 ଡିସେମ୍ବର 5ରେ ଶ୍ରୀ ଅରବିନ୍ଦ ସ୍ଥୂଳ ଶରୀର ଛାଡ଼ିଛନ୍ତି। ସେ ପୃଥିବୀରୁ ବିଦାୟ ନେବାର ବହୁ କାଳ ପରେ ବି ତାଙ୍କ ବାଣୀ ଖାଲି ଭାରତ ବର୍ଷରେ ବ୍ୟାପ ନୁହେଁ, ସମୁଦ୍ର ସେପାରି ଦୂର ସୁଦୂର ଦେଶ ଦେଶାନ୍ତର ହେବ ଧ୍ୱନିତ ପ୍ରତିଧ୍ୱନିତ। ଖାଲି ଶ୍ରୀ ଅରବିନ୍ଦ ଭାରତର ନୁହେଁ, ପଣ୍ଡିଚେରୀର ନୁହେଁ, ଓଡ଼ିଶାର ନୁହେଁ କି ଭାରତର ବିଭିନ୍ନ ରାଜ୍ୟରେ ନୁହେଁ, ସୁଦୂର ସେପାରି ତାଙ୍କର ବାଣୀ ଧ୍ୱନିତ ପ୍ରତିଧ୍ୱନିତ ହେବ। ଆଜି ଦେଖନ୍ତୁ, ଶ୍ରୀ ଅରବିନ୍ଦ ଦେହତ୍ୟାଗ କଲେଣି, କିନ୍ତୁ ତାଙ୍କର 70 72 ବର୍ଷ ପରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଚେତନା, ତାଙ୍କର ଦର୍ଶନ, ତାଙ୍କର ଆଦର୍ଶ, ତାଙ୍କର ଚେତନା ଏ ପୃଥିବୀରେ ବ୍ୟାପି ରହିଛି। ସେ ପୃଥିବୀକୁ ବିଦାୟ ନେବାର ବହୁ କାଳ ପରେ ବି ତାଙ୍କ ବାଣୀ ଖାଲି ଭାରତ ବର୍ଷରେ ବ୍ୟାପି ନୁହେଁ, ସମୁଦ୍ର ସେପାରି ଦୂର ସୁଦୂର ଦେଶ ଦେଶାନ୍ତର ହେବ ଧ୍ୱନିତ ପ୍ରତିଧ୍ୱନିତ। ସେଥିପାଇଁ ମୁଁ କହେ, ଏଇ ବ୍ୟକ୍ତି ଖାଲି ଏଇ ବିଚାର ଆଗରେ ନୁହେଁ। ଦେଖନ୍ତୁ କି ବାରିଷ୍ଟର ଚିତ୍ତରଞ୍ଜନ ଦାସଙ୍କର କଥା। ସେଥିପାଇଁ ମୁଁ କହେ, ଏଇ ବ୍ୟକ୍ତି ଖାଲି ଏଇ ବିଚାର ଆଗରେ ନୁହେଁ, ଖାଲି ଏଇ ମାଜିଷ୍ଟ୍ରେଟ ପାଖରେ ନୁହେଁ, ଇତିହାସର ଉଚ୍ଚ ନ୍ୟାୟାଳୟରେ ଦଣ୍ଡାୟମାନ, ଦି ଗ୍ରେଟେଷ୍ଟ ମାନେ କୋର୍ଟ ଅଫ the ୱାର୍ଲଡରେ ଆଜି ସେ ଦଣ୍ଡାୟମାନ। ଏବଂ ଏଇ ଯେଉଁ ଆର୍ଗୁମେଣ୍ଟ ହେଇଥିଲା ଏବଂ ଯାହା ଫଳରେ ଶ୍ରୀ ଅରବିନ୍ଦ ତାଙ୍କର ସହକର୍ମୀମାନେ ନିର୍ଦ୍ୱନ୍ଦ୍ୱରେ ମୁକ୍ତ ପାଇଥିଲେ ଏବଂ ଯାହାଫଳରେ ଏଇ କଥାଟିକୁ ଆମେ ମନେ ରଖିବା ଉଚିତ। ଏବଂ ସେଇ ସମସ୍ତ ଆଲିପୁର ଜେଲ ଭିତରେ, କାରାଗୃହ ଭିତରେ, ଯେଉଁ କାରାଗୃହ ତାଙ୍କର ଆଶ୍ରମବାସ ହେଇଥିଲା, ସେ ଅନୁଭୂତିକୁ ଯେତେବେଳେ ସେ ମୁକ୍ତି ପାଉଛନ୍ତି ଏବଂ ସମଗ୍ର ଭାରତବାସୀ ତାଙ୍କଠାରୁ ଶୁଣିବା ପାଇଁ ଦୁଇ ପଦ, ସତେ ଯେପରି ଭଗବାନ ଶ୍ରୀଅରବିନ୍ଦ ଉପାସ ମାନେ, ସେ ଉବାଚ ମାନେ ଭଗବାନଙ୍କ ବାଚ ଶୁଣିବା ପାଇଁ ସମଗ୍ର ଭାରତର ଲୋକମାନେ ଉତ୍ତରପଡ଼ାକୁ ଯାଉଛନ୍ତି। ଏବଂ ଶ୍ରୀ ଅରବିନ୍ଦ ସେଠି ତାଙ୍କର ଅନୁଭୂତି, କାରାଗୃହ ଭିତରେ ଯେଉଁ ଅନୁଭୂତି, ଶ୍ରୀକୃଷ୍ଣଙ୍କର ଦର୍ଶନ, ଶ୍ରୀକୃଷ୍ଣଙ୍କର ଯେଉଁ ବକ୍ତବ୍ୟ, ଶ୍ରୀକୃଷ୍ଣ ଯେଉଁ ରିଭିଲ୍ କଲେ, ତାଙ୍କୁ କହିଲେ ଏଇ କଥାକୁ ସେ ଉତ୍ତରପଡ଼ା ଭାଷଣରେ 30/5/1909ରେ ବିଶାଳ ଜନସମାବେଶରେ, ଯେଉଁଟାକି ଥିଲା ଧର୍ମ ରକ୍ଷଣୀ ସଭାରେ, ସେଇ କଥାଟି କହିଥିଲେ। ସନାତନ ଧର୍ମର ଟେକ ଉପରେ କହିବାକୁ ଯାଇ ଧର୍ମରକ୍ଷଣୀ ସଭାରେ ଜେଲର ଅନୁଭୂତିଟିକୁ, କାରାଗୃହର ଅନୁଭୂତିଟିକୁ, କାରାବାସର ଅନୁଭୂତିଟିକୁ କହିଥିଲେ। ଭାଇ ଭଉଣୀମାନେ, ଆମେ କେଡ଼େ ଭାଗ୍ୟବାନ, ଯେପରି ଜଣେ ମହାନ ବ୍ୟକ୍ତିର ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ କାର୍ଯ୍ୟ କରିବା ପାଇଁ ଲମ୍ପ ପ୍ରଦାନ କରିଛୁ। ସେଥିପାଇଁ ମା କହୁଛନ୍ତି, "Blessed are those who take a leap toward the future." ଆଶୀର୍ବାଦର ଅଧିକାରୀ ସେଇମାନେ ଯେଉଁମାନେ ଭବିଷ୍ୟତ ଗ୍ରହକୁ ଲମ୍ପ ପ୍ରଦାନ କରୁଛନ୍ତି। ଆମ ଭିତରେ ଗୋଟେ ସମନ୍ୱୟ ଭାବ, ଶ୍ରୀଅରବିନ୍ଦ ପ୍ରତି ଗୋଟେ ପ୍ରେମ ଭାବ ଜାଗ୍ରତ କରିବା ପାଇଁ, ମାଙ୍କ ପ୍ରତି ଗୋଟେ ପ୍ରେମ ଭାବ ଜାଗ୍ରତ କରିବା ପାଇଁ ଏଇ ଯେଉଁ ଅନଲାଇନ୍ ପାଠଚକ୍ର ଆସ୍ଥା ଭଉଣୀ କରୁଛନ୍ତି, ଟିକି ଭଉଣୀଟିଏ ଯେଉଁ ଆୟୋଜନ କରୁଛି ଏବଂ ସମସ୍ତଙ୍କୁ ଆପଣମାନଙ୍କୁ ହୃଦୟଭରା କୃତଜ୍ଞତା ଜଣାଇ ରହୁଛି। ଜୟ ମା, ଜୟ ମା, ଜୟ ମା।
ଧନ୍ୟବାଦ ଭାଇ, ସତରେ ବହୁତ ସୁନ୍ଦର ଆଲୋଚନା ଥିଲା। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଆଜି ଏଇଠି ସମାପ୍ତ କରିବା। ମା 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 ମା। ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ମାତୃପ୍ରେମୀ ଅପାଇମାନଙ୍କୁ ଧନ୍ୟବାଦ। ମାଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ରକୁ ଆଜି ଆମେ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍ ମା।